Hello friends, welcome to my mini vlog. ଆଜି ଆମେ ମା ଛୁଆ ମିଶିକି ଚାଲିଲୁ ସାପୁଆ ଡ୍ୟାମ୍, କାରଣ ମୋ ହଜବେଣ୍ଡଙ୍କର ସାଙ୍ଗମାନଙ୍କର ଆଜି ଥିଲା ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ଫିଷ୍ଟରେ ସମସ୍ତେ ଖାଇଲେ ଚିକେନ୍ ପକୋଡ଼ା, ମୋର ଥିଲା ସଲାଡ଼, କାରଣ ମୁଁ ହେଉଛି ଗୋଟିଏ ଭେଜିଟେରିଆନ୍ ଛୁଆ। ତାପରେ ଇଚ୍ଛା ହେଇଥିଲା, ଚାଲ ଟିକେ ସାପୁଆ ଡ୍ୟାମ୍କୁ ବୁଲି ଦେଇକି ଆସିବା। ଛୁଆମାନଙ୍କର ଖେଳିବା ପାଇଁ ତ ବହୁତ ସାରା ଜିନିଷ, ଯେଉଁଠି କାହ୍ନା ମୋତେ ଖାଲି ଭିଡ଼ି ଭିଡ଼ିକି ନେଇ ଯାଉଥିଲା, ଏଠି ଖେଳିବି, ସେଠି ଖେଳିବି। ତା ଭିତରେ ଆମେ ମା ପୁଅ ସାପୁଆ ଡ୍ୟାମ୍ ପାଖରେ କିଛି ଫଟୋ ଉଠେଇଦେଲୁ। ତାପରେ ଚାଲିଲୁ ଉପରକୁ। ତାପରେ ଆମେମାନେ ଚାଲିଲୁ ଉପରକୁ ଦେଖିବା ପାଇଁ ସାପୁଆ ଡ୍ୟାମ୍ର ଭ୍ୟୁ। ସାପ ଆକାର ହେଇଥିବାରୁ ତାକୁ କୁହାଯାଉଛି ସାପୁଆ ଡ୍ୟାମ୍। କାହ୍ନାର କି ଫଟୋ, ବାପରେ ବାପ! ଉପରୁ ସାପୁଆ ଡ୍ୟାମ୍କୁ ଦେଖିଲେ ତାର ଭ୍ୟୁ କିଛି ଏଭଳି, ବହୁତ ସୁନ୍ଦର ଦେଖିବା ପାଇଁ, ଆଉ ବହୁତ ଲୋକ ବି ଆସିଥିଲେ। ସମସ୍ତେ ତ ସେଠି ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, ମୁଁ ହୁଏତ ଦେଖାଯାଉନଥିବି, କିନ୍ତୁ ଏଇ ବାପ ପୁଅ ଦେଖାଯାଉଥିବେ, କାରଣ ଏ ବାପ ପୁଅ କେବଳ ଡ୍ୟାନ୍ସରେ ହିଁ ମାତିଲେ। ଖାଇବାର ସମୟ ହେଇଯାଇଥିବାରୁ ସମସ୍ତଙ୍କ ପାଖରେ ପ୍ଲେଟ୍ ବାଢ଼ି ଦେଇକି ଖାଇବା ବି ବାଢ଼ି ଦିଆଗଲା। ଆମେ ଟପ୍ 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 ସବୁ ଖାଦ୍ୟ ଖାଇଦେଲୁ। ତାପରେ କିଛି ଫଟୋ ଉଠେଇଦେଲୁ। ତାପରେ ପୁଣି ସ୍ୱାମୀ ସ୍ତ୍ରୀ ଚାଲିଲୁ ସାପୁଆ ଡ୍ୟାମ୍କୁ ବୁଲିବା ପାଇଁ, କାରଣ ଆମର ମନ ହେଉନଥିଲା ଆସିବା ପାଇଁ। କି ସୁନ୍ଦର! ବାପ ପୁଅଙ୍କର ବି ଫଟୋ ଉଠା କେଉଁ ସରୁଛି, ତାଙ୍କ ସହିତ ଯୋଡ଼ି ହେଇକି ମୁଁ ବି ଫଟୋଟେ ଉଠେଇଦେଲି। ତାପରେ ଚାଲିଲୁ ଆମେ ଘର। ନା ନା ନା, ଘର କେମିତି ଯାଇହେବ ବିନା ଡ୍ୟାନ୍ସରେ? ତାଙ୍କ ସାଙ୍ଗମାନଙ୍କର କିଭଳି ଭାବେ ଡ୍ୟାନ୍ସ ଟିକେ ଦେଖ। କାହ୍ନାର ତ ପୋଜ୍ ପରେ ପୋଜ୍, ଆଉ ୟାର ତ ସାପୁଆ ଡ୍ୟାମ୍ ବୁଲାଟା ବୋଧେ। ଆଉ ସରିଗଲା ସାପୁଆ ଡ୍ୟାମ୍, ଚାଲିଲୁ ଘର।